ବର୍ତ୍ତମାନ ଦୀପକ ଭାଇ ଆମ ଘର ଆସି ପହଞ୍ଚିଛନ୍ତି, କାହିଁକି ନା ଝିଲି ଯେହେତୁ ଯିବ ମାମୁଁ ଘରକୁ। ଆଉ
ମାମୁଁ ଘର ଯିବା ପାଇଁ ହାତ ଖର୍ଚ୍ଚ ଦେମି, ଟଙ୍କେ 2 ଟଙ୍କା ଦେମି, ଚକୋଲେଟ ଗୋଟେ ଦେମି, ଆଉ ଯିବ ନା ମାମୁଁ ଘରକୁ ନେଇକି।
ଏଇ ଭାଉଜଙ୍କର ଛାଡ଼ିତେ ଇଚ୍ଛା ନାହିଁ। ଭାଉଜ ଏଠିକି ଆସନି, ଭାଉଜ ଏଠିକି ଆସ।
ଭାଉଜ ଆସ,
ଭାଉଜ ଆସ ତମେ।
ଭାଉଜ ବସ।
ଝିଲି ଯିବ ମାମୁଁ ଘର।
ସମସ୍ତେ ଡାକୁଛନ୍ତି ଭାଉଜ, ମୁଁ କାହିଁ ଡାକିବି?
ମାଟା ମାମୁଁ ଘରକୁ ପଳେଇବୁ ନା? ମାମୁଁ ଘରକୁ ପଳେଇବୁ
ଦିଅନି ମତେ ତାକୁ ଟିକେ
ନା।
ଦିଅ। ଆମେ ତ ପଳେଇବା, ତାକୁ ଟିକେ ଦଉନ, ଆମେ ତ ଧରିବା।
ତମେ ଛାଡ଼, ସିଏ କାହା କତିକି ଆସିବ ଦେଖିବା।
ହଁ ଦେଖିବା, ଏଇଠି ଆସ, ତାକୁ ଡାକିବା।
ନା? ତମେ ଧର, ମୁଁ ପରୀକ୍ଷା କରିବି। ମାଟା ଆସନି, ଆସ ଆସ।
ଗଲା ତ ପାଖକୁ ଯିବ।
ଏଇ ମାଟା ଏଲ ଏପଟେ ଅନଉନି, ଅନେଇନି ସିନା ଯାହା ହବ।
ସେ
ଏପଟେ ଆସ ଆସ।
ହେସ୍ ନା, ତା
ସେ ଡାକ, ସେ ଡାକ।
ହଁ ଦେଖିବା ମୁଁ।
ବାପା କତିକି ଯିବିନି
ହଉ ଆ ମୋ ପାଖକୁ।
ନା।
ହଉ, ଏଇଥର ଲାଷ୍ଟ,
ହେସ୍,
ତା ମାମା, ସେ ତା
ଏଇଥର ଲାଷ୍ଟ ଫାଇନାଲ।
ଆଉ ଦେଖିବା, ଗେଲିକି ଡାକନି
ମାମା
ଗେଲେ ଗେଲେ।
ସେ ମୋ ପାଖକୁ ଆସିବ। ଆସ ଆଟ ଆ ଯିବା ନା।
ନା, କାହାର ପାଖକୁ ଯିବ?
ଆଜି ପଳେଇବ।
ସେ ପଳେଇବୁ ନା ଲୋ,
ବର୍ତ୍ତମାନ ମୁଁ ଡାକିବି।
ଆଜି ଝିଲି ପଳେଇବେ
ଆସି
ଏ
ମାମୁଁ ଘର।
ନା, ମୁଁ ଡାକିବି, ମୁଁ କିଛି ହାତ ମାନେ ଡାକି।
ଜବରଦସ୍ତି ଆମର।
ଆସ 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 ଆସ।
ବାବା।
ଆଜି ବା ବୁଲି ଜାଣି। ହଁ, ସେ ପରୀକ୍ଷା ହେଲା ନା? ଏବେ ଦେଖ, ପରୀକ୍ଷା ମୁଁ କରିବି। ସେ କହୁଛି ନା।
ଆଉ ଯିଏ ଧରିଥିବ ସେ ତା ପାଖରୁ ଯାଉନି।
ହଉ, ହଁ,
ଧନ ଆଚ୍ଛା ଆ ଆ ଆ।
ହଁ, ଦେଖା ଦେଖା, ହଁ ଦେଖା, ମୁଁ ଦେଖା ଦେଖା, ସେ ତାର ଯା ପାଖରେ ଦେଖିବା।
ଏଇ ବାହାନା କରି ସମସ୍ତେ ଧନ। ମାଟା ଏଇ ଆସ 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 ଆସ। ନା, ସେ ଯାହା ପାଖରେ ରହିବ ରହିବ।
ନା ସିଏ ତ
ଦୀପକ ଏବେ, ଦୀପକ ପରେ ଏବେ।
ସିଏ ଯିବନି, ଆମେ ପଳେଇବା, ଆମେ ଘରକୁ ପଳେଇବା, ଚକୋଲେଟ ଖାଇବା, ବିସ୍କୁଟ ଖାଇବା। ହଁ
ହଁ ଭାଇ, ଡାକେନି ଦେଖିଆ।
ଦେଖିବା, ହେଇ ଯିବୁ ନା?
ଦେଖିବା ଆନି। ହଁ,
ନା ନା, ଯାହା ପାଖରେ ରହିଯିବ ରହିଯିବ।
ଆଉ ସେ ଯାହାକୁ ଚିହ୍ନି ନାହିଁ ଆଉ ଯାଉନାହିଁ ଆଗରୁ ସେ ଯାଉ, ଆଉ ଯାଉନାହିଁ ସେ।
ଚିହ୍ନିନି ନା, ଯିବନି, କାନ୍ଦିବ।
ଦେଖିବା ଗେଲି, ଦେଖିବା ଡାକିନି ଯିବା।
ହଁ ଠିକ ଗେଲି।
ଗେଲି ଗେଲି, ତମେ ଧର, ତମେ ଧର, ତମେ ଧର, ଦେଖିବା।
ଏବେ ପରୀକ୍ଷା କରାଯିବ। ତମେ ଧର, ଦେଖିବା ତା ମା ପାଖକୁ ଯିବ କି ନାହିଁ। କାହାରି ପାଖକୁ ଗଲାନି, ଯାହା ପାଖକୁ ରହିବ ରହିବ।
ଏବେ ବି ମା ଆମେ ଜାଣା ଖାଲି ମାକୁ ଚିହ୍ନି।
ହଁ ଯା, ଡାକ ଡାକ।
ମାମା ନା
ନା।
No, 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 no.
ଲାଜ କରିବୁ, ଆ ଆ ଯିବା।
ନା ନା, ତୁ ଦ ଭାଉଜଟା କିଏ?
ସେ ଚିହ୍ନି
ତୁ ଦ ଭାଉଜଟା କିଏ ଦେଖିଆ।
ଧନ ଆଚ୍ଛା ଆଚ୍ଛା ଆଚ୍ଛା।
କିଏ ତ କିଏ
ନା, ତୁ ଯାହା ପାଖକୁ ରହିଯିବ ରହିଯିବ।
ସେ ରହୁନାହିଁ ଗାଡ଼ି ପାଖରେ।
ମା ପଳେଇବୁ, ମାଟା ପଳେଇବୁ ନା।
ମନେ ପଡ଼ିବ।
ତ ହଁ ପଳେଇ ଯିମି, ତମମାନଙ୍କୁ ଛାଡ଼ିଦେବି କହ।
ତା ଗାଳି ଦେଇଛନ୍ତି ପଳେଇବ।
ହୁଁ,
ତା ରୁମ ଭିତରେ ଯାଇକି ଗାଳି ଦେଇକି ପିଟି ଦେଇକି।
ପଳେଇବୁ ନା। ଭାଇ ଆମର କାନ୍ଦିଲାଣି, କାହିଁକିନା ମାଟା ଯେତେବେଳେ ଘରକୁ ପଳେଇବ, ତା ମାମୁଁ ଘରକୁ ଯିବ, ସେଥିପାଇଁ ମନ ଦୁଃଖ କରିକି ତାର ବହୁତ ମନେ ପଡ଼ିବ।
ଆଉ ସେ ତା ମାମୁଁ ଘରକୁ ଯିବନି ନା? ତା ମାମୁଁ ଘରକୁ ଯିବନି ନା?
ଯିବ ଯିବ,
ତା ମାମୁଁ ଘର ଆଜି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଦିନ ଆଇବ।
ଶନିବାର ଦିନ ଆସିବ। ଆଉ ଦୀପକ ଭାଇ ଆମର କିଛି କହିବେ?
ଆମର ମନେ ଗୋଟେ ହେଲେ ବି ଆମେ ପାଖରେ ଯାଇ ଦେଖି ଆସିବା। ଏଇଠି ତ
ହଁ, ପାଖରେ ମାମୁଁ ଘର, ଯେତେବେଳେ ଇଚ୍ଛା ହବ ସେତେବେଳେ ଯାଇକି ଦେଖିକି ଆସିବ, ଆଉ କଣ।
ହୁଁ,
ଆମେ ଯେତେବେଳେ ଛୁଆ ହେଇଥିଲୁ ମାମୁଁ ଘରକୁ ଆସୁଥିଲେ, ସିଏ ବି ତା ମାମୁଁ ଘରକୁ ଯିବ।
ହଁ ନା, ହଉ, ଟିକେ ଟିକେ ମନେ ପଡ଼ିବ ନାଇଁ?
ଟିକେ ଟିକେ ମନ ଗୁଡ଼େ ହବ ଆଉ।
ଘରଟା ଫାଙ୍କା ଫାଙ୍କା ଲାଗିବ, କାହିଁକିନା ମୁଁ ସକାଳୁ ଉଠି ଟିକେ ଧରେ ଡାକେ ମାଟା।
ମାତା
ବର୍ତ୍ତମାନ ଆମର ସବୁ ଗେଲି ବାହାରି ସାରିଛନ୍ତି, ଘରକୁ ଯିବେ।
କାକୁ ମାରିବ।
ପଳେଇବ, ଲାଇଟ୍ ଆଇଲା,
କିସ ଯାଉଛ ଆଉଛ କିସ?
ଯିବ ନା?
ଦିଅ।
ଯିବ ନା? ଚାଲ।
ନାଇଁ, ବନ୍ଦ କର।
ବର୍ତ୍ତମାନ ଆମର ସବୁ ବିଦାୟ ନେଇ ଚାଲିছে। ଗେହ୍ଲା ବି ପଳେଇଲା।
Bye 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 bye.
Bye bye. ଛୁଆ ଅନାଲ, ଛୁଆ ଆସିନେ ଭୁଲି ଯିବୁନି ତ?
ହୁଁ, ଭୁଲିଯିବି। ଚାଲ।
ମୁଁ ଛିଙ୍କିନି। ବର୍ତ୍ତମାନ ଆମର
ପାଟିଛି ଦେଖ ବସିକି ଦେଖ।
ଦେଖ ବାଇକରେ ବୁଲତେ ଯା।
ମାମୁଁ ଘରକୁ ଯା, ଡାଲି ଭାତ ଖାଇକି ଆଇବୁ।
ମାମୁଁ ଘରକୁ ଗଲେ ଡାଲି ଭାତ ଖାଏ।
ଆଉ ଚିକେନ ମଟନ।
ଏଇଟା ବିଦା କରିଦେଲି ଆଉ ଫେରିବନି
ଯାଅ ଯାଅ, ପଳେଇ ଯାଅ, ପଳେଇ ଯାଅ, ଆଉ ଆସିବନି।
ଆଉ ଆଇବନି ଝିଅ, ବାଏ।
ବାଏ ବାଏ।
ହଉ, ଆମେ ଆସ ଘରକୁ।
ଘର ଯେହେତୁ ଭାଙ୍ଗି ଯାଇଛି, ତେଣୁ ମାନେ ଯେତେ ଜଲ୍ଦି ଏଟାକୁ କରାଯିବ। ଆଗକୁ ଯେହେତୁ ଅଛି ଅକେଜନ୍, କିଛି ମ୍ୟାରେଜ୍ କି କ'ଣ ଅଛି, ଆପଣମାନେ ଜାଣିବାକୁ ପାଇବେ। ସେଥିପାଇଁ ଗେହ୍ଲା ଆମର କାମ ବି ଚଲେଇଛନ୍ତି। ଆଗକୁ ଗୋଟେ ସେରିମନି ଅଛି, ସୋ ସେଥିପାଇଁ ଏଠି ଚାଲିଛି। ଗେହ୍ଲା ତାର କାମ କରିବା ଜୋରସୋର ଲଗେଇଛି। ଆପଣମାନେ ଦେଖିପାରୁଥିବେ କେତେ ମାଟି ଆସିଛି। ତେଣୁ ସବୁ କିଛି ଏଠି କାମ ସାରିବାକୁ ପାଖ।
ନା। ଆଜି ଆସିବ, ଜେସିବି ଆସିବ। ଖାଲି ଯିବା ଆସିବା ପାଇଁ ଟିକେ ଅସୁବିଧା ହେଲା ନା, ସେ ଆଜି ଟିକେ ଖେଳିଦେଲେ।
ଆଚ୍ଛା
କହନା କହନା କି କଷ୍ଟ।
ଆଚ୍ଛା, ଏଇଭଳି ଭାବରେ ହେଇଛି। ଆଉ ଘରର ଦୁଆର ମୁହଁ ଦେଖିପାରୁଥିବେ, ବର୍ଷା ହେଇଥିଲା, ତେଣୁ କାଦ ଫାଦ ବି ଏମିତି ହେଇଯାଇଛି।
ଆଉ ଭଲ ଲାଗୁନି ଯେହେତୁ ମା ଝିଅ ପଳେଇଛନ୍ତି ତାଙ୍କର ବାପ ଘରକୁ।
ଝିଲି ପଳେଇଛନ୍ତି, ଗେଲି ବି ପଳେଇଛନ୍ତି। ଏ ହେଉଛି କଥା।
ଆଗରୁ ରହିଯାଉଥିଲା ଯାର, ମାନେ ଏବେ ଛୁଆଟା ରହିଲା ବେଳକୁ ଘରଟା
ଉଠିକି କାମ କରତେ ଆଇଛ, କାମ କରିବ। ଏଠି ବାରମ୍ବାର ଠିଆ ହେଇକି କଥା ହଉଛ, ଟାଇମ ନଷ୍ଟ ହବ। କାମ କାମ କର ଏଠି, କାମ କରୁନି ଠକ।
ମଜୁରୀ କମ ଦିଆଯିବ। କିସ କାମ କରତେ ଆସିଛ, କିସ ଏଠି କରୁଛ?
ମଜୁରୀ ଟଙ୍କା 500 ଟଙ୍କା ନେଇଯାଇଛି ଅଲରେଡି, ପଚାରୁନୁ।
ମଜୁରୀ କେତେ ନେଉଛନ୍ତି? ଆଡ଼ଭାନ୍ସ ଆଗୁଆ ନେଇଯାଇଛ? କେତେ ଦିନ ମଜୁରୀ ଆସିବ କାମକୁ?
ସେ ଆକାଶ ସବୁ ପୋତିକି ଯିବୁ।
ଏଇ ଆକାଶୀ ଗଛ ଗୁଡ଼ା ଲଗେଇ ଦେଇକି ଯିବ।
ଖାଲି ବସି ହଉଛି ନେଇକି ମାଟି ଖେଳିବା ବୋଲି 500 ଟଙ୍କା ନେଇଛି, ପୁଣି ଛାଇରେ ବସିଗଲା।
ହଁ ଆଜ୍ଞା, ହଜୁର ଭୁଲ ହେଇଗଲା।
କାମ କର।
କାମ ଟିକେ। କିଏ
ଗୋଟେ ମୂଲିଆ ପରେ ପରେ ଏବେ ଦୁଇଟା ମୂଲିଆ ଲାଗିଯାଇଛନ୍ତି କାମରେ।
ସେ ମୋ ଉପରେ ପକଉଛୁ, ମାରିଦେବି।
ଦେଢ଼ ଦେଢ଼ ଟଙ୍କା, 3 ଟଙ୍କାରେ ମଜୁରୀ। ଯଦି ମୂଲିଆ ଦରକାର
ଜେସିବି ତାର ଡେଲି ଆଉଛି।
ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ।
ଜେସିବି ଆସିଲା ବେଳକୁ ଆମେ ଅଧା କାମ କରିଦେଇଥିବା।
ଯେହେତୁ ଆନିଭର୍ସରୀ ବାହାର,
5 ତାରିଖ,
ବାହାଘର
ଆଗକୁ ବାହାଘର,
5 ତାରିଖ।
ଆଗକୁ ବାହାଘର ହବ, ତେଣୁ ସେଥିପାଇଁ କାମ ଯେତେ ଜଲ୍ଦି ହବ, ନହେଲେ ଜାଗା ନଥିଲେ କୋଉଠି ଟେଣ୍ଟ ବନ୍ଧାଯିବ।
ଆଉ କାଲିକି ଯିବା ଝିଅ ଦେଖିତେ।
କାଲି ଝିଅ ଦେଖିତେ ଯିବ।
ହଁ
ହଉ, ଠିକ୍ ଅଛି।
ଭାଇ, ଆମ ଝିଲି ପଳେଇଛି ମାମୁଁ ଘରକୁ, ଭଲ ଲାଗୁଛି ନା?
ସେ ତା ମାମୁଁ ଘରକୁ ଯିବ
କାହିଁକି ଯିବ
ଆଉ ତମେ ତମ ମାମୁଁ ଘରକୁ ଯାଉନ କି?
ନା? ଆମେ ବା ମାମୁଁ ଘର ଅଛେ,
ଆମର।
ଓହୋ, ମାମୁଁ ଘର ଏଇଟା ତ। ଆଚ୍ଛା,
ଆମେ ବା ମାମୁଁ ଘର ଅଛେ।
ଆଉ ହଉ, କାମ କର, କାମ କର, ଜଲ୍ଦି ଜଲ୍ଦି କାମ କର। ଆଉ କିଛି ଲାଗିବ? କୋଲ୍ଡ ଡ୍ରିଙ୍କସ୍, ପାଣି, ଚା, ଥଣ୍ଡା?
ଥଣ୍ଡା।
ଥଣ୍ଡା, ହଉ, ଠିକ୍ ଅଛି। ଜଲ୍ଦି ଜଲ୍ଦି କାମ ଯେତେ ଜଲ୍ଦି ସାରିବ, ସେତେ ଜଲ୍ଦି ଥଣ୍ଡା ପିଇବ, ନହେଲେ ନାହିଁ। ଉଡ଼ାଜାହାଜ ଆସିକି ପହଞ୍ଚିଯାଇଛି।
ଏଇଠି ଏଇଠି
କାହିଁ ଦେଖାଯାଉନି?
ମୁଁ କେବେ ଉଡ଼ା ହେଇଗଲା, ମୁଁ କେବେ ଉଡ଼ା
ହଁ,
ଏଇଠି ଏଇଠି
ଜାଗା।
ଆସିଛି, ଆସିଛି, ଆସିଛି ପିଲା।
ଏଇଠି।
ଏ ରିଲିଫ ଦେବେ, ଆମକୁ ରିଲିଫ ଦେଇ ଯାଇଥିଲା।
ଓହୋ, ଏଇ ଯେ ଘର ଭାଙ୍ଗିଗଲା, ତେଣୁ ନବୀନ ବାବୁଙ୍କୁ ଆମେ ଆପ୍ଲିକେସନ ଦେଇଥିଲୁ, ସେଥିପାଇଁ ସେ।
ସେ ପକେଇ ଦିଅଲା।
ବାଟ ଭୁଲିଗଲା, ଲୋକେସନ ମାନେ ପାଇଲାନି, ସେ ପଳେଇଲା ସିଆଡେ।
ଆଚ୍ଛା, ରିଲିଫ ଏଇଠି କେଇଠି ଖସି ପଡ଼ିଥିବ, ଦେଖୁନ।
ସେ କାମ ସାରିବୁ, ଆସି ଘର ରହିବୁ ଠିକ, ବୁଝିଲ ନା?
ହଁ, ପିଲାବେଳେ ଆମର କେତେ ଦେଖିଛୁ ଉଡ଼ାଜାହାଜ ଦେଖିଲେ ମାନେ ସମସ୍ତଙ୍କୁ ଡାକିଦେବା, ହେଇ ଆସିଗଲା ଉଡ଼ାଜାହାଜ, ଉଡ଼ାଜାହାଜ, ଆସ ଆସ ଆସ।
ହଁ, ଆମେ ଦେଖିବା ବୋଲି ଦୌଡ଼ିବୁ। ଏବେ ଗୋଟେ ବାଇକ୍ ଦେଖିବା ପାଇଁ ବି ଦୌଡ଼ିବେ। ଟିକେ ଥଣ୍ଡା ପାଣି।
ଗଲା, ତମେ ଦେଖିଛ ନା?
ମୋ ଘର ଆଗରେ ଭାଇ।
ଦୀପକ, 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 ମୁଁ ଯାଇଥିଲି ହସ୍ପିଟାଲ, ମୁଁ କହିଲି ମୋ ମୁଣ୍ଡ ବିନ୍ଧୁଛି, କହିଲା ଥଣ୍ଡା ଫଣ୍ଡା ପିଇବୁନି।
ତୁ ତ ଛୋଟ ଛୁଆ ହେଇକି ଅଛୁ, ଆଉ କିସ।
ମୁଁ ଥଣ୍ଡା ପାଣି ମୁଁ ଏକ ମନେ ହଉଛି, ଥଣ୍ଡା ମେଡିସିନ ଖାଇଛି ପୁଣି।
ଆଚ୍ଛା, ଦେଖିବା, ଚାଲ ଥଣ୍ଡା ପାଣି ଟିକେ ପିଇଦେବା।
ଆମର ଆମ୍ବ କିନ୍ତୁ ସରୁନାହିଁ ଏତେ।
ଆମ୍ବ କେତେ ରହିଛି ଏବେ ସିଜିନର ତ ଆମ୍ବ ନା।
ଥଣ୍ଡା ପାଣି ଦେଖନ୍ତୁ, ଆମ ଠାକୁର ଘର ବି ସବୁ ଚେଞ୍ଜ। ଏମିତି ଏତେ ମାଜା, ମା ପୁଣି ମାଜା କରିକି ଦେଇଛି,
ସବୁ ଚେଞ୍ଜ ହେଇଛି। ମାଜା ହେଇଛି।
ଦେଖୁନୁ ତୁ ବାହାଘର ପାଇଁ।
ଥମ୍ସଅପ୍ ବୋଟଲ, ମାଜା ସବୁ କମ୍ ସମୟରେ ଚଳଉଛ, ବାହାଘର ପାଇଁ ରେଡି କରିଦଉଛ। ଆଉ ଯେମିତି
ଏ ଆହୁରି ଗୋଟେ ଟିକେ ମିଠା ଲାଗୁଛି ନା
କିଣିକି ଆଣିକି କେତେ ଦେବୁ?
ଏଇଟା ଥମ୍ସଅପ୍ ହେଇଛି, ଏଇଟା
ଏ 17 ଥମ୍ସଅପ୍ ଭଳିଆ ଦେଖାଯାଉଛି।
ବି ଦୀପକ, ପୁରା ମାଜା ଭଳିଆ ଲାଗୁଛି।
ଥମ୍ସଅପ୍ ଟା।
ହୁଁ।
ଦେଖୁନୁ, ଢକ ଢକ କରି କହୁଛୁ। ଦେଖିବା, ଏତେ ମାଜା ଯେ ଆମର ହେଇଗଲାଣି, ଆଉ ମାଜା ବୋତଲ, ମାଜା ଦୋକାନ ଗୁଡ଼ା ସବୁ କାନ୍ଦୁଛନ୍ତି। ଦୀପକ, ଠିକ ନା?
1, 2, 3, 4।
ରୁହ, ମୁଁ ଦେଖାଉଛି। ଗୋଟେ, ଦିଟା।
ନିଅ ନିଅ, ଦେବୁ ଦେବୁ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଆମର ଦେବୁ ଭାଇଙ୍କ ଘରେ। ଆଉ ଦେବୁ ଭାଇଙ୍କ ଘରେ ଯେହେତୁ ଘର ପ୍ରତିଷ୍ଠା ଥିଲା, ଆମେ ବର୍ତ୍ତମାନ
କହୁଛି ମୁଁ ବାଲେଶ୍ୱରରେ ଅଛି।
ଆଜି ଆର ଲଗ୍ନ ଧାରା ଦେବୁ ଭାଇଙ୍କର।
ମତେ କହୁଛି ମୁଁ ବାଲେଶ୍ୱରରେ ଅଛି। ହଁ, ମୁଁ ସେ ଗେଟଅପ୍ରେ ଅଛି ପୁରା। ଏ କହୁଛି ମୁଁ ବାଲେଶ୍ୱର ଅଛି, ମୋ ମନଟା ଭାରି ଖରାପ
ହଁ,
ଲଗ୍ନ ଧରା ନିଏ
ହେଲା।
ଆଉ
ମାନେ।
ମୋ ମନଟା ଭାରି ଖରାପ ହେଲା। ମୁଁ ଦୀପ ଗୁଡ଼ା କହିନି ଗୋଟେ, କହିଲା ବାଲେଶ୍ୱର ରହିଲି।
ମଙ୍ଗନ କାଲି ବାହାଘର, ମାନେ ଦେବୁ ଭାଇ ବାହା ହେବେ ବୋଲି ତାଙ୍କ ଘର ପ୍ରତିଷ୍ଠା ହଉଛି, କାହିଁକିନା ଆଜି ଘର ପ୍ରତିଷ୍ଠା କଲେ 15 ଦିନ ଭିତରେ
ତମେ ଭିତରକୁ ଚାଲ, ଦେଖିବ ଘର ଫର କରିକି ଏକାଥରେ ପୁରା ବାହାଘର ପାଇଁ ରେଡି।
ଇନ୍ଦ୍ର ଭୁବନ।
ଦେବୁ ଭାଇ ଆମର ବୁଲି ବୁଲିକି ତାଙ୍କ ଘର ଦେଖାଉଛନ୍ତି। ଏଇଟା ଦେବୁ ଭାଇଙ୍କର ରୁମ୍। ଏଇଠି ତା ସହିତ ଆଟାଚ୍ ଅଛି ଲାଟ୍ରିନ୍ ବାଥରୁମ୍ ବୋଧେ, ବାଥରୁମଟା।
ଆଉ ଏଠି କ୍ରିକେଟ ଖେଳ ହବ, ଏଟା କ୍ରିକେଟ ଖେଳ ହବ ଭିତରେ।
ଓହୋ, ତ ଏଇ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, କାମ ହବ ଆଉ।
କିଛି ଏଇ ପାଣି ଫାଣି ମାନେ ରହିଗଲା, ଟିକେ କାମ ରହିଗଲା, ଆଉ ସବୁ ଚାଲିଛି। ଆଉ ଏଇଥର ହେଇଯିବ ସବୁ।
ତାହେଲେ ଏଇଥର ହେଇଯିବ
ତାପରେ ମାଇଁ ଖାଲି ବାହାଘର କରିଦେନେ ହେଇଗଲା।
ବାହାଘରଟା ମାନୁନାହାନ୍ତି ଘର ଲୋକ।
ଆଜି ତ ଘର ପ୍ରତିଷ୍ଠା, କାଲି ତ ବାହାଘର କରିଦେଇଛନ୍ତି, କାମ ସରିଗଲା।
ନା? ଏକା ସାଙ୍ଗରେ କରୁନାହାନ୍ତି ଘର ପ୍ରତିଷ୍ଠା ବାହାଘର?
ଆଜ୍ଞା, ଏବେ ଦିଟା ତିନିଟା କର୍ମ ଏକାଥରେ ହବନି, ବସିବୁ ନା।
ଆଚ୍ଛା। ଏଇଟା ହେଉଛି ତାଙ୍କ ବଙ୍ଗଳା। ଏଇଠି ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ରେ ବହୁତ ଦର୍ଶକ ଅଛନ୍ତି ଦେଖିବା ପାଇଁ।
ବଢିଆ। ଏଟା କିଚେନ
ଦେବୁ ଭାଇ ବୁଲି ବୁଲିକି ଦେଖାଉଛନ୍ତି କିଚେନ୍ ରୁମ୍।
ନା, ଏଟା ଖାଲି ସିଙ୍ଗଲ ରହିଛି।
ଆଉ ଯଦି ଦେବୁ
ପୁରୁଣା ଘର ଆଉ ରହିବ ନା ଆଜିର ନୂଆ ଘର?
ପୁରୁଣା ଘର ରହିବ।
ଭାଇ ବୁଲି ବୁଲିକି ଦେଖାଉଛନ୍ତି,
ହଁ, ମୁଁ ଭାଇଙ୍କୁ ବର୍ତ୍ତମାନ ଦେଖଉଛି ରୁମ୍।
ନାଇଁ, ମୁଁ କହିଲି ପୁରୁଣା ଘର ଆଉ ରହିବ ନା, ସେ ନା ପୁରୁଣା ଘର ଆମେ ରହିବା।
ମାଟି ଘର।
ଯଦି ଭାଉଜ ଦେଖିନଥିବେ ଏଇ ବ୍ଲଗ ମାଧ୍ୟମରେ ଦେଖିନେବେ।
ହଁ, ଦେଖିପାରିବେ ଘରଟା କେମିତି ହେଇଛି।
ଭିଡିଓଟା ଯଦି ଆମ ଚ୍ୟାନେଲ ନହେଲେ
ଭାଉଜ ମାନେ ଏ ଭାଉଜ ମାନେ ଫ୍ୟୁଚର।
ଚ୍ୟାନେଲ ତମ ବହୁତ ବଡ ଫ୍ୟାନ୍, ସେ ସବୁବେଳେ ତମ ଭିଡିଓ ଦେଖୁଛି। ଫ୍ୟୁଚର ନୁହେଁ ଭାଇ, ବହୁତ ବଡ ଫ୍ୟାନ୍ ଆଙ୍କର ସେ।
ଓହୋ,
ଜାଣି ଏଇ ଧରା ପଡିବା ଦେଖ।
ନହେଲେ ଅଛନ୍ତି ବୋଲି ଜଣା ପଡିଗଲା ଯେ ସେଇ ଯୋଉ ଦେବୁ ଭାଇ ଆମର କହିଦଉଛନ୍ତି, ସିଏ ବି ଆମ ବ୍ଲଗ ଦେଖନ୍ତି।
ଆଚ୍ଛା, ତାହେଲେ thank you ଭାଉଜ। ଆଉ
ଆଉ ଦେଖିନିଅ ଭାଉଜ ଆମର ଟିକେ ଦେଖିନି, ଯଦି ଦେଖୁଥିବ ଟିକେ ଦେଖିନିଅ ଆମର ତମ ଘର।
ଦେଖିନିଅ
ଭାଉଜ ଜଲ୍ଦି ଜଲ୍ଦି ପଳେଇ ଆସ
ଆଜ୍ଞା।
ଦେଖ, ସେ ତମ ପାଇଁ କେତେ ମାନେ ବ୍ୟସ୍ତରେ ସବୁ କିଛି କରୁଛନ୍ତି।
ଘର କଥା ତମରି ପାଇଁ ସବୁ ତ ତାଙ୍କରି ପାଇଁ, ଆଉ କାହା ପାଇଁ କି?
ହଁ
ହଁ ବାସ୍,
ହଁ ନା ଦେବୁ ସବୁ
ଆଜ୍ଞା,
ହଉ ସେ ଟିକେ ସିଏ
ଭାଉଜ ପାଇଁ ନା।
ସବୁ ଭାଉଜଙ୍କ ପାଇଁ ହଉଛି, ତରଫ ତାରି ପାଇଁ ସବୁ
ବି ବ୍ୟସ୍ତ।
ଇଏ ବି ଇଏ ତାଙ୍କ ଘର ନୁହେଁ, ଏଇଟା ଭାଉଜ ଘର।
କାମ ଚାଲିଛି। ଭାଉଜଙ୍କ ଘର ସବୁ ତାଙ୍କରି ପାଇଁ ହଉଛି। ତା
ଭାଉଜ ତମ ପାଇଁ ଓକେ, କୌଣସି ଅସୁବିଧା ହବନି, ଯାହା ଖାଲି ଲାଟ୍ରିନ୍ଟା ଟିକେ ଅସୁବିଧା।
ଲାଟ୍ରିନ୍ଟା ଆଇଲା ବେଳକୁ ମାନେ ଆଉ 2-3 ଦିନ କମ୍ପ୍ଲିଟ ହେଇଯିବ।
ଆଚ୍ଛା,
ଜିନିଷ ଆସିକି ରହିଛି,
ନା, ସବୁ ଓକେ, ସବୁ ଓକେ।
ଓକେ।
କଲିକତା ଯାଇଥିଲି, ସବୁ କିଣି ଆଇଛି।
ଆଉ ଯାହା ଜିନିଷ ପତ୍ର ଆଣିବ ଖାଲି ରୁମ୍ ଟା ଭର୍ତ୍ତି ହବ।
ଆଉ ଖାଲି ହଁ, ଯାହା ଆଣିବ ସବୁ ନେଇ ଆସିବ, ଫିଲଅପ୍ ହେଇଯିବ।
ସବୁ ଫାଙ୍କା ଫାଙ୍କା ଲାଗୁଛି।
ହଁ, ଫାଙ୍କା ଫାଙ୍କା ସବୁ ଫାଙ୍କା ଅଛି, ଫିଲଅପ୍ କିଛି ହେଇନି ଆହୁରି।
ଏଇଟା ଫାଙ୍କା ଅଛି, ସେ ସବୁ ଫାଙ୍କା ଅଛି, ଫିଲଅପ୍ ହବ।
ସେ ଆସିବ।
ସେ ଆଣିବ ଯାହା ସବୁ।
ଭାଉଜ ଯେ ଫ୍ରିଜଟା ଆଣେ ନିହାତି ଏଇଠି ରଖି କିଏ ୟୁଜ କରିବ? ଭାଉଜ ୟୁଜ କରିବ। ହଁ,
ଇଏ ତ କହିଲା ଭିଡିଓ କଲିଂ କରିବ।
ମୁଁ କହିଲି ଘରେ ଯେ ଫାଙ୍କା ଅଛି ଭାଉଜ ଆଣେ ଫ୍ରିଜଟା ଆଣେ କିଏ?
ସେ ସବୁ
ଭାଉଜ ଭିଡିଓ ଦେଖୁଛନ୍ତି
ଏଟା ଜଲ୍ଦି ଆଣିତେ ପଡିବ, ନହେଲେ ଫିଲଅପ୍ ହଉନି।
ଫିଲଅପ୍ ହଉନି।
ଏଇଟା ଆଣେ ରଖିବ ଭାଉଜ
ଆଉ ଘରଟା ଫାଙ୍କା ରହିଲା ନା, ଯେତେ ଶୀଘ୍ର ଗ୍ୟାପ୍ ହବ ତାକୁ।
ଆଉ ସେଇ ଜାଗା ରୁମ୍ ଟା ଫାଙ୍କା ଅଛି, ପଲଙ୍କ
ହଁ,
ପଲଙ୍କ ଆଣେ କିଏ ଶୋଇବ?
ଆସିଲେ ପଲଙ୍କ ଫୁଲ ଫିଲଅପ୍ ହେଇଗଲା।
ଭାଉଜ ଶୋଇବ ନା କିଏ ଶୋଇବ?
ଶୁଆ ଶୁଇ କଥା ତମେ ଜାଣିଛ। ଗ୍ୟାପଟା ରହିଲା, ମତେ ଟିକେ ଖରାପ ଲାଗୁଛି। ବୋଉ ଛୁଆଟା ଆଇନେ ତାର ସବୁ ଫିଲଅପ୍ କରିକି ସେ ରଖିବ, ସୁନ୍ଦର
ହଁ,
ହଁ,
ଜଲ୍ଦି ଜଲ୍ଦି ବୋଉ ପଳେଇ, ଜଲ୍ଦି ଜଲ୍ଦି ବୋଉ ଛୁଆ ପଳେଇବା।
ଖାଇବା ପିଇବା ବି ଜମିବ। କିନ୍ତୁ ନା, ମୁଁ ଯାକ ଚିକେନ ଦବୁ, ମଟନ ଫଟନ ଦବୁ।
ଆଗତୁରା କୁହାହେଲା ଚିକେନ ଦବୁ,
ତୁ ତ ଯାହାକୁ ଚିକେନ ଦେବି, ମତେ ମଟନ ଦବୁ।
ନା, ଚିକେନ ହବନି, ମଟନ ହବ।
ସିଏ ପୁରା ଚିକେନ ଦୋକାନ ପଡିଛି।
ଚିକେନ ଦୋକାନ
ହଁ, ତମର ତ ଚିକେନ।
ଚିକେନ ଦୋକାନ ଚିକେନ ହେଲେ ଭଲ ଲାଗିବନି,
ହଁ,
ହଁ,
ଏଟା ଶୋ ଆସିବନି।
ମଟନ
ନା, ଚିକେନ ପକୋଡ଼ା ଦେଇଦେବୁ।
ନା, ମୁଁ ତ ମଟନ ଖାଏନି, ମତେ ପକୋଡ଼ା ଦେବେ।
ଝିଅ ଛୁଆ ମଟନ ଖାଆନ୍ତି, ମଟନ ଖାଉନି କିଏ?
ମୁଁ ମଟନ ଖାଏନି, ଆମ ଘରେ କେହି ମଟନ ଖାଆନ୍ତିନି, ଆମର ସାଧା।
ହଉ ତ, ହଉ, ତମ ପାଇଁ
ଗୋଟେ ନୂଆ କଥା ଗୋଟେ ଶୁଣ, ଆଙ୍କ ଘର କେହି ମଟନ ଖାଉନାହାନ୍ତି।
ନା, ଆମ ଫ୍ୟାମିଲିରେ କେହି ମଟନ ଖାଆନ୍ତିନି।
ସ୍ପେଶାଲ ଚିକେନ କରିଦବା।
ଚିକେନ ହବ ତମ ପାଇଁ। ନା, ଚିକେନ ବି ରହିବ ସାଇଡ ଆଇଟମ।
ଓକେ। ଙ୍କର ଏଇଟା ହେଉଛି ଘରର କି ମାନେ ଯେଉଁଟାକି କ'ଣ ବଙ୍ଗଳାର ସାଇଡ଼ରେ ଏଇଠି ରହୁଛି ଗାର୍ଡେନ। ଗାର୍ଡେନରେ ହେଇଛି ବହୁତ ସାରା ଗଛ।
ବାଇ ଚଢେଇ ଦେଖ, ପୁରା ଚଢେଇ ଛୁଆ ଦେଖ।
ଏଇଠି ବାଇ ଚଢ଼େଇ ବସା ଅଛି ନା କ'ଣ?
ବାଇ ଚଢେଇ
କାମୁଡ଼ିବେନି ତ?
ନା ନା, କାମୁଡ଼ିବନି।
ମାମା ତ କାହାର ନେବେ।
କୋଉଠି
ଦିଟା ହେଇଛନ୍ତି ଦେଖ।
ବଢିଆ ଡିଜାଇନ ଅଛନ୍ତି।
ତା ମା ଯାଇଛି ଗାଈ ଚରେଇ। ଗୀତ ନାହିଁ ନା ବାଇ ଚଢେଇ?
ଜଣା ପଡୁନାହାନ୍ତି।
ଚାଲ,
ଯାଉ, ଭଲ ଜିନିଷ ଦେଖିଲେ।
ହଉ, ସେ ଥାଉ,
ଆଉ ଏଇଠି ସଫେତା ହେଇଛି, ମାନେ ଭାଉଜ ଆସିନେ ସଫେତା ଛିଡେଇବେ, ଖାଇବେ।
ଖାଇବେ।
ଏଟା ପାଚି ନାଇଁ ଗଲା।
ପାଚି, ହଁ, ଏଟା ପାଚି ହେଇଥିବ।
ପାଚି ନାହିଁ ସତରେ ଗଛର ପାଚି ହେଇଛି,
ପାଚି ପାଚି।
ଆମ ସେ ଗେଲା ଭାଗ୍ୟରୁ ସବୁ ପାଚିଲା, ମୁଁ
ମେନ୍ ହଉଛି କଣ, ମାନେ କେହି ଏଟା ଓଡ ହେଇଯାଇଛି ନା, କେହି ମାନେ ଏଟାକୁ ନଜରରେ ନାହିଁ, ନହେଲେ ଚଢେଇ ଫଢେଇ ଖାଇ ହଉଛନ୍ତି କିଛି।
ଦେଖି ନାହାନ୍ତି।
ଆଉ ଗୋଟେ ଭିତରେ ଆହୁରି ଗୋଟେ ବଡଟେ ହେଇଛି।
ହଁ, ଚଢ଼େଇ ଖାଇଦିଅ। ସପେତା ଗଛରେ ପାଚେନି, କାହିଁକିନା ଚଢ଼େଇ ଖାଇଦିଅନ୍ତି।
ତୁ ଖା, ତୁ ଖା। ମୁଁ ଏଇ ଭିତରେ ଦେଖ, ଗୋଟେ ବଡଟେ ହେଇଛି, ହାତ ମାର, ସେଟା ପାଚି ହେଇଥିବ।
ବଢିଆ ଲାଗୁଛି,
ବଢିଆ। ଆଉ 4-5ଟା
ହଁ, ଆଉ କିଛି
ମିଠା ପୁରା।
ହେଇଥିଲା, ତାକୁ କଷିରୁ ତୁଳି ଦେଇଥିଲି ବୋଲି ନଷ୍ଟ ହେଇଯାଇଥିଲା।
ଫଳ ଭିତରେ ବା ସବୁଠୁ ମିଠା ସପେତା।
ଏ ଦେଖ, ଏ ନେଇ ହେଲା।
ଗେଲା ଭାଗ୍ୟରୁ ସବୁ ପାଚିଲା ବୁଝି, ମୁଁ ଗୋଟେ ପାଇଲିନି।
ପାଉନି ତ ହାତ। ପାଚି ହେଇଥିବ ଏଟା। ଏଟା କଷି ହେଇଥିବ କଞ୍ଚା।
ଏଇଟା ତାଙ୍କର ଗେଷ୍ଟ ରୁମ୍।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ନାନୀଙ୍କ ପାଖରେ।
ଏ ତମ ନାନୀ
ଏଇ,
ନାନୀ ସକାଳୁ ପୁରା ତାର ସଜବାଜ ହେଇଛି, ଗୋଟେ ଡ୍ୟାନ୍ସ କରିବ ଏଇଠି।
ବାସ୍ କିଛି ନାହିଁ, ବାଣ ନାହିଁ, ବାଜା ନାହିଁ, କିଛି ନାହିଁ, ଡ୍ୟାନ୍ସ କର।
ଆମର ବାକି ରଖିଥା ଦେବୁ ବାହାଘର ହେଇଗଲେ।
ହଁ, ମୋ ପୁତୁରା ଯେଦିନ ବାହା ହବ, ମୋ ନାଚ ସେଇଦିନ ବାହାରିବ, ଦେଖିବ। ମହିଷାପଟା ମାଟି ପୁରା ଦେଖିବେ, ଦେଖିବାର ଅଛି, ଦେଖିବେ।
ସାରା ଓଡ଼ିଶା ଲୋକ ଦେଖିବ।
ସେଦିନ ମୋ ପୁଅ ବାହା ହେଇତେ ଯିବ, ମା ଆକର କେର ନାଚିବ ପୁରା ଟୋଟାଲ ଏଠି, ମାନେ ପୁରା ଯାଜପୁର ମାଟି ସେ ମତୁଡ଼ା ଖସିକି ନଈର ମିଶିଯିବ ପୁରା।
ଏଇ ମାନେ ଜାଣିଗଲେ ଯାଜପୁରରୁ ଭାଉଜଙ୍କର ଯାଜପୁର।
ଯାଜପୁର ବାସ୍। ହଁ, ଯାଜପୁର ମାଟି ପୁରା ବେର ବନ୍ଧ ବନ୍ଧା ହେଇଛି।
ଆଉ ଯାଜପୁରରେ ଯିଏ ଯୋଉମାନେ ଅଛନ୍ତି କମେଣ୍ଟ କରିବେ, ଆଉ ନାନୀକୁ କେତେ ଜଣ
ହଁ, ବାସ୍
ଆମେ ଖୁବ ଶୀଘ୍ର
ଚିହ୍ନିଛନ୍ତି କହିବେ।
ବାସ୍, ହଁ, ଠିକ ଠିକ ଠିକ।
ଯାଜପୁର ଯିବା। ଏ ନାନୀ କହିଦେଲା ଯାଜପୁର ତୋ ଭାଉଜ ଘର।
ହଁ।
ହଁ, ନିହାତି ସେ ନାଚି ନାଚିକି ଯିବ।
ନହେଲେ ସବୁ ଫିକ୍ସ ହେଇସାରିଛି, ଖାଲି ବାହାଘର।
ଏଉଠୁ ନାଚି ନାଚିକି ଯିବ।
ହଁ, ଏଇଠୁ ଜାଣିନି ଯାଜପୁରର ଗୋଟେ ବୋହୂ ଆଣିছে, ଆମେ ତାଙ୍କ ନଈର ତାଙ୍କ ବାର୍ଲି ମିଶେଇ ଦେଇକି ଚାଲି ଆଇଲେ, ତାଙ୍କ ସଡ଼କ ପୁରା ଏକାଥରକେ।
ଓକେ, ଆଉ ଆମେ ଖାଇବା କେମିତି ହେଇଛି?
ହଁ, ବଢିଆ ହେଇଛି। ଏ ମୋ ଭାଇ ଖାଇବା କରୁଛି, ଭଲ ହେଇଥିବ ନା? ଏ ଭଲ ମାନେ ଯାହା କହନ୍ତି ଭଲ, ସବୁଠାରୁ ଭଲ ହେଇଛି।
ହଉ, ଓକେ, ଆମେ ଘରକୁ ଯାଉଛୁ, ପୁଣି ଦେଖା ହବ ଘର ପାଖରେ।
ନାନୀ, ସବୁ ଭଲ ହେଇଛି ନା? ଏ ନାନୀ, ସବୁ ଭଲ ହେଇଛି ନା ଖାଇବା ପିଇବା?